ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା। ମା ସମସ୍ତଙ୍କର, ଲକ୍ଷ୍ମୀ ମା ସମସ୍ତଙ୍କର ଭଣ୍ଡାର କରିଦଉ। ଜୟ ମା ଲକ୍ଷ୍ମୀ। ଆସନ୍ତୁ, ଆଜି ଆମେ ଗୁରୁବାର କେମିତି ପାଳିଲୁ ଚାଲନ୍ତୁ ଦେଖିବା। ଉଠିକି ରାତିରେ ଉଠି ଝୋଟି ପକେଇ କେମିତି ଝୋଟି ହେଇଛି ସାଙ୍ଗମାନେ ନିଶ୍ଚୟ କହିବେ। ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବେ। ଚାଲନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ପ୍ରବଳ ବର୍ଷା, ବର୍ଷା ଭିତରେ ଚାଲିଛି ପୂଜାର ଆୟୋଜନ। ପୂଜା ପୁରା ଫିକା ପଡ଼ିଯାଉଛି, କାରଣ ଏତେ ବର୍ଷା, ଝୋଟି ପକେଇ ହେଉନଥାଏ ବାହାର ପଟେ। ଯାହା ଭିତରେ ଯେତିକି ହେଇପାରିଛି ପୂଜା ଚାଲିଛି। କ'ଣ କରିବା, ଦେହ ଟିକେ ଖରାପ ଥିଲା। ଆଜି ମଦର ଇନ୍ ଜମା କିଛି କରିପାରୁନାହାନ୍ତି, କାରଣ ତାଙ୍କ ଦେହ ପ୍ରବଳ ଖରାପ। ଯାହା ମୁଁ ଏକା ଝୋଟି ମୋତେ ଠିକ୍ସେ ଆସେନି, ଯାହା ଯେତିକି ଆସିଛି ପୂଜା କରିଦେଇଛି। ଭାବିଛି ଲାଷ୍ଟ ପାଳି ଖଟୁଳିରେ ଠାକୁରଙ୍କୁ ବସେଇବି। ଆଉ ଥଣ୍ଡା ତ ପ୍ରବଳ, ବାରିପଦାରେ ବର୍ଷା ବି ଲାଗୁଛି। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଝୋଟି ନୂଆ ନୂଆ ପକାଇଥିବାରୁ କେମିତି କ'ଣ ହେଇଥିବ ନିଶ୍ଚୟ କମେଣ୍ଟ କରିବେ। ବ୍ଲାକ୍ ଟାଇଲ୍ ଉପରେ ଯେଉଁ ବ୍ଲାକ୍ ଯେଉଁ ମାର୍ବଲଟା ପଡ଼ିଛି ନା, ତା ଉପରେ ହ୍ୱାଇଟ୍ଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଝୋଟିଟା ଟିକେ ବଙ୍କା ହେଇଛି। ଚଳେଇଦେବା, ଆଉ କ'ଣ କରିବା, ଯେତିକି ଆସିଛି ଆଉ ନା କ'ଣ। ଚାଲନ୍ତୁ ଦେଖିବା କେମିତି ବର୍ଷା ହେଉଛି।
ଚାଲନ୍ତୁ ଦେଖିବା ବାରିପଦାରେ କେତେ ଜୋର ବର୍ଷା ଚାଲିଛି। ଏତେ ବର୍ଷା, ପୁରା ପିଟା ବର୍ଷା ହେଉଛି। ପ୍ରବଳ ବର୍ଷା। କାଲିଠୁ ଯେ ବର୍ଷା ଲାଗୁଛି, ଆଉ ଛାଡ଼ିବାର ନାଁ ଧରୁନାହିଁ। ଏତେ ବର୍ଷା ହେଉଛି। ରହିଲି, ଜୟ ଜଗନ୍ନାଥ।